ପିଠିଯାକ ନୋଳା ଫାଟିଯାଇଛି। ଆଖି ତଳେ କଳା ଦାଗ ବି ସ୍ପଷ୍ଟ ବାରି ହେଉଛି। ଛୁଆଟା ମଲା ଗଲା ଭଳି ମାଡ଼ ଖାଇଛି। କେହି ବାହାର ମଣିଷ ନୁହେଁ, ବରଂ ଖୋଦ୍ ଜନ୍ମକଲା ବାପା ଓ ଜେଜେମାର ମାଡ଼ରେ ସେ ଆଜି ଲହୁଲୁହାଣ ହୋଇଛି। ଖାଲି ସେ ଏକୁଟିଆ ଏ ନିର୍ଯାତନାର ଶିକାର ହୋଇନି, ତା ସହ ତା ଭଉଣୀ ବି ମାଡ଼ ଖାଇଛି। ନ୍ୟାୟିକ କଟକଣା ଯୋଗୁଁ ଛୁଆ ଦୁଇଟାଙ୍କ ମୁହଁ ଆପଣଙ୍କୁ ଆମେ ଦେଖାଇ ପାରିବୁ ନାହିଁ, କିନ୍ତୁ ସେମାନଙ୍କ ପିଠିର ଏ ଦାଗ ଆପଣଙ୍କୁ ସେମାନଙ୍କ କଷ୍ଟକର ସମୟର କଥା ଅନୁଭବ କରାଇବାକୁ ଯଥେଷ୍ଟ। ଆମେ କହିଲେ ହୁଏତ ଆପଣ ବିଶ୍ୱାସ କରି ନପାରନ୍ତି। ତାହେଲେ ଶିଶୁ ଦୁଇଟି କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କିଏ ଆପଣଙ୍କୁ କିଏ ବାଡ଼େଇଛି, ଏମିତି କରିଛି?
ଦି ଜଣ ଯାକ।
କିଏ କିଏ?
ବାପା, ବୁଢ଼ୀ ମା।
ବୁଢ଼ୀମା। କଣ ପାଇଁ ବାଡ଼ାନ୍ତି ବାବା?
ପାଠ ପଢ଼ୁନୁ, ବଦମାସି କରୁ, ସେଥିପାଇଁ ପିଟନ୍ତି।
କଣ କଣ କହିକି ସବୁ ପିଟନ୍ତି, କେମିତି ପିଟନ୍ତି?
କୁହନ୍ତି ପାଠ ପଢ଼ିବ ନହେଲେ ଆଜି ଦିନ ରାତି, ଦିନ ସାରା ରାତି ସାରା ଖାଇବା ବନ୍ଦ, ଉପାସରେ ମାସେ 2 ମାସ ଖାଇବା ବନ୍ଦ।
ଖାଇବାକୁ ଦିଅନ୍ତିନି ଟୋଟାଲ। ଏଇ ଯୋଉ ଆଖି କଳା ପଡ଼ିଛି, କେମିତି କଣ ହେଇଛି?
ସେ ବାଡ଼ିରେ ଖେଞ୍ଚି ଦେଇଥିଲେ।
ଝିଅ, ଆପଣ କିଏ ବାଡ଼େଇକି ଏମିତି କରିଛି?
ବାପା। ଆଉ ଘରେ ବୁଢ଼ୀ ମା।
ଏଇଟା କଣ ହେଇଛି ମାମା? ଗାଲ?
ଗାଲ ଚିମୁଡ଼ି ଥିଲେ ବାପା।
ଚିମୁଡ଼ି ଦେଇଛି। ଖାଇବା ପାଇଁ ଦିଅନ୍ତି ନା ବାବା?
କମ୍ କମ୍, ବେଶୀ ନୁହଁ।
କମ କମ। ମାଡ଼ ପିଠି ଫାଟି ଯାଇଛି, କେମିତି ବାଡ଼େଇଛନ୍ତି ସବୁ?
ବାଡ଼ିରେ।
ବାଡ଼ିରେ। ଖାଇବା ପାଇଁ ଦିଅନ୍ତି?
କମ୍ କମ୍ ଦିଅନ୍ତି।
ବିସ୍କୁଟ ଆଉ ମ୍ୟାଗି ଖାଇଲେ କଣ କରନ୍ତି?
ବିସ୍କୁଟ ମ୍ୟାଗି ଦିଅନ୍ତିନି ଆମକୁ।
ଜନ୍ମକଲା ବାପା ଆଉ ନାତିକୁ ଜୀବନର ସର୍ବଶ୍ରେଷ୍ଠ ସମ୍ପଦ ଭାବୁଥିବା ଗୋଟାଏ ଜେଜେମା କେତେ ନୃଶଂସ ହୋଇପାରେ, ଏମାନେ ତାର ପ୍ରମାଣ। ଏମିତି ମଲାଗଲା ପରି କେହି ଶତ୍ରୁ ବି କାହାକୁ ମାରିବନି। ଫୁଲ ଭଳି ପିଲା ଜଣକ ମାସ ତଳେ ମା ଛେଉଣ୍ଡ ହୋଇଛନ୍ତି, ଆଉ ମାର ହାତ ମୁଣ୍ଡ ଉପରୁ ଉଠିଗଲା ପରେ ଏମାନେ ନିଜ ପରିବାର ପାଇଁ ଆଜି ବୋଝ ହୋଇପଡ଼ିଛନ୍ତି। ଏମିତିକି ଖାଇବାକୁ ମୁଠାଏ ବି ଦେଉନଥିବା ଅଭିଯୋଗ ହୋଇଛି।
ଆମକୁ ଜଣେ ତାଙ୍କ ଘର ପାଖ ଲୋକ ଜଣେ, ସିଏ ଅନ୍ୟ ଜଣଙ୍କୁ ଫୋନ୍ କରିଥିଲେ, ସେ ନାରାୟଣ ବାବୁଙ୍କୁ, ଏବଂ ସିଏ ଇଏ କରି ଆମକୁ ଡାକିଲେ। ଆମେ ସେଠି ଯାଇ ପହଞ୍ଚିଲେ, ଆମକୁ ତ ଫାଷ୍ଟ ରୁମ୍ ଭିତରକୁ ଛାଡ଼ିଲେ ନାହିଁ। ତାପରେ ସମସ୍ତେ ଚାଇଲ୍ଡ କେୟାର ବାଲାଙ୍କୁ ଆମେ ଡାକିଲୁ। ଡାକିବା ପରେ ଆମ ଭିତରକୁ ଛାଡ଼ିଲେ। ଆମେ ଯେତେବେଳେ ଦେଖିଲୁ, ସେ ଛୁଆ ଦୁଇଟାଙ୍କୁ ଦେଖି ହେଲାନି, ଗାଲରୁ ରକ୍ତ ବାହାରୁଛି, ସେ ପୁଅଟାର ଆଖିରେ ବାଡ଼େଇ ଦେଇଛନ୍ତି, ଆଖିରୁ ରକ୍ତ ବି ବାହାରୁଛି, ଆଉ ସବୁଆଡ଼େ ଖଣ୍ଡିଆ ଖାବରା ହେଇଛି। ଆଉ ଆମେ ସେଠି ତାଙ୍କୁ ଦେଖିଲୁ, ପଚରା ପଚରି କରି ଲେଖା ଲେଖି କଲୁ। ଆଉ ତାପରେ ଛୁଆ କ'ଣ ଖାଇଛନ୍ତି, ଆମକୁ ଖାଇବାକୁ ଦିଅନ୍ତୁ ନା, ଆପଣ ସେଥିରେ କାହିଁ ମୁଣ୍ଡ ଖେଳାଉଛନ୍ତି, ଆପଣ ଯାଆନ୍ତୁ ସେଥିରେ, ଆମେ ଆମ ଛୁଆଙ୍କୁ ଖାଇବାକୁ ଦେବୁ। ଖାଲି 20ଟା ଖଣ୍ଡେ ପାଣି ବୋତଲ ଥୁଆ ହେଇଛି। 2ଟା ପରେ ହେଲାଣି, ପିଲାଙ୍କୁ କିଛି ଖାଇବାକୁ ଦେଇନାହାନ୍ତି, ସେ ଖାଲି ଯାଉଛନ୍ତି ପାଣି ଆଣିକି ପିଉଛନ୍ତି।
ଆପଣଙ୍କ ସାମ୍ନାରେ ଥିବା ଏ ମା ପୁଅ ହେଉଛନ୍ତି ଏ ଖେଳର ଅସଲ ଖଳନାୟକ, ମାନେ ମାଡ଼ ଖାଇଥିବା ସେ କୁନି ଛୁଆ ଦୁଇଟାଙ୍କର ବାପା ଓ ଜେଜେମା। କିନ୍ତୁ ପଚାରିଲେ ଦୁଇ ଜଣ ଯାକ ବୋଲିବାଣୀ ଶୁଣାଉଛନ୍ତି। ଜେଜେମା କହୁଛନ୍ତି ସେ କାଳେ ଏଠି ନଥିଲେ, ଆଉ ବାପା ଯାହା କହୁଛନ୍ତି ଆପଣ ନିଜେ ଶୁଣି ନିଅନ୍ତୁ।
ନିଜ ଜନ୍ମ କରା ପୁଅ ଝିଅ ତ ସିଏ?
ହଁ।
ଆପଣଙ୍କର ନିଜର ପୁଅ ଝିଅ ତ ସିଏ?
ହୁଁ।
ଆପଣଙ୍କର? ଆପଣ ତାଙ୍କୁ ବାଡ଼େଇକି ଏମିତି ଅବସ୍ଥା କରିଛନ୍ତି?
ନା, ସେ ଗାଧୁଆରେ ଖସରା ହେଇଥିଲା, ସେ
ଆଜ୍ଞା।
ଗାଧୁଆରେ ଖସରା ହେଇଥିଲା, ସେ ଟ୍ୟାପ୍ର।
ଗାଧୁଆ ଘରେ ଆଜ୍ଞା ଖସିକି ପଡ଼ିଲେ, ଆଖି, ମୁହଁ, ଗାଲ, ହାତ ସବୁଆଡ଼େ ଖଣ୍ଡିଆ ହେଇଗଲେ।
ଆଉ ଗୋଟେ ମାଡ଼ିଆ ଥିଲା ଗୋଟେ ଟପ୍, ସେଥିରେ ବି ମୁହଁ ବାଜିକି।
ଡେଲି ପଢୁଛନ୍ତି ସେମାନେ?
ହଁ,
ଡେଲି ଆଜ୍ଞା ପଢୁଛନ୍ତି, ଏମିତି ଅବସ୍ଥା ହେଇଯାଉଛି ତାଙ୍କର?
ସେ ପାଠ ପଢ଼ନ୍ତିନି, ଚୋରି କରି ଖାଆନ୍ତି ସବୁ।
କୋଉଠୁ ଚୋରି କରନ୍ତି?
ସେ ଘରୁ ଠାକୁର ଭୋଗ।
ଘରୁ ଚୋରି?
ଆଉ ମୋତେ ସବୁ ଖରାପ ଭାଷାରେ କଥାବାର୍ତ୍ତା କରନ୍ତି ହାତରେ।
କୋଉଥିରେ ବାଡ଼ାନ୍ତି? କୋଉଥିରେ ବାଡ଼ାନ୍ତି?
ହାତରେ।
ହାତରେ?
ହଁ।
ଯୋଉ ଘରେ ବାଡି ପଡିଥିଲା ଗୋଟେ ବଡ ବାଡିଟେ, ସେ ବାଡିଟା?
ସେ ବିଲେଇ ଆସେ, ସେଇ ଆଇଁଷ ଫାଇଁଷ ହେଲେ ଆମେ ବାଡ଼ଉ।
ଆଇଁଷ ହୁଏ ଘରେ?
ହଁ।
ପିଲା ଖାଆନ୍ତି ଆଇଁଷ?
ହଁ।
ପିଲା ତ ମନା କରୁଛନ୍ତି।
କ'ଣ ମନା କରୁଛନ୍ତି? ସେ ତ ଖାଆନ୍ତି।
ଖାଆନ୍ତି?
ହଁ। ସେ ଠାକୁର ଭୋଗ ବା ଚୋରି।
ଘରୁ ଖାଇବାଟା ଚୋରି କରିବା? ଭାଇ, ଘରୁ ଖାଇବାଟା କଣ ଚୋରି କରିବା?
ସେ ଠାକୁର ଭୋଗ ବା ଚୋରି କରି ଖାଆନ୍ତି। ଠାକୁର ଭୋଗ ଯାହା କଞ୍ଚା।
ଆମେ ମୁଁ ସେଠି ମନା କରୁଛୁ ତମେ ପେସେଣ୍ଟ ସେମାନେ ନିଅନି, ତମେ ବାପଟି କଣ ପାଇଁ ଛୁଆକୁ
ସେ ଗଭର୍ଣ୍ଣମେଣ୍ଟର ଦେଖି, ସେ ଗଭର୍ଣ୍ଣମେଣ୍ଟର ଦେଖିବି।
ଗଭର୍ଣ୍ଣମେଣ୍ଟରେ ଦେଖେଇବନି କାଇଁ? କୋଉଠି ଦେଖାଉଛ?
ପ୍ରାଇଭେଟର।
ପ୍ରାଇଭେଟ? କୋଉ ପ୍ରାଇଭେଟ ଛୁଆ ଏଇ ଅବସ୍ଥା? ଆମ ଛୁଆ ମାନଙ୍କୁ ଦେଖିବ ଚାଲ, ଆମେ ସବୁ।
କୋଉ ହସ୍ପିଟାଲରେ ଦେଖାଉଛନ୍ତି?
ରିପୋର୍ଟ ନାହିଁ କି?
ସେଇଠି ଦେଖା ହୁଏ।
ସେ
ସେଇ ଗଭର୍ଣ୍ଣମେଣ୍ଟ।
ମୁଁ ବାଡ଼େଇନି ତ।
ଆପଣ ନାତି ନାତୁଣୀକୁ ଭଲ ପାଇବା ଆମେ ଅନେକ ଦେଖିଛୁ ଆଜ୍ଞା, ଏଇଭଳିଆ ଭଲ ପାଇବା ଆପଣ ଦଉଛନ୍ତି?
କଣ, ମୁଁ ତ ଏଇ ଆସିଲି ଏବେ, ମୁଁ ତ ଥିଲି ନାଇଁ ଏଠି, ମୁଁ ଝିଅ ପାଖରେ। ମୋ ହଜବେଣ୍ଡ ମରିବା ପରେ ମୁଁ ଏଠିକି ଆସିଲି, 2 ବର୍ଷ ହବ। ମାଡ଼, ପାଠ ପଢୁନାହାନ୍ତି, ଚୋରି କରି ଖାଉଛନ୍ତି। ଚୋରି କରି ଯେତେ ମନା କଲେ ଶୁଣୁନାହାନ୍ତି ନା, ଯେତେ ଖାଇଲେ ବି ସେ ପଳେଇ ଯାଉଛନ୍ତି।
ମଞ୍ଚେଶ୍ୱର ଥାନା ଜିଜିପି ଅଞ୍ଚଳର ଏହି ଘଟଣା ଆଜି ସାରା ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପଡ଼ୋଶୀମାନେ ପିଲା ଦୁଇଟାଙ୍କୁ ମାଡ଼ କଥା ଜାଣିବା ପରେ ଚାଇଲ୍ଡଲାଇନ୍କୁ ଜଣାଇଥିଲେ। ଆଉ ଶେଷରେ ଆଜି ଛୁଆ ଦୁଇଟା ଯମ ଯନ୍ତ୍ରଣାରୁ ଉଦ୍ଧାର ହୋଇଛନ୍ତି। ଆଉ ପଡ଼ୋଶୀମାନେ କିଛି ଚାଞ୍ଚଲ୍ୟକର ବୟାନ ବି ଦେଇଛନ୍ତି।
3 ଦିନ ତଳେ ସେ ଜିଜିପି କଲୋନୀର ଜଣେ ଭଉଣୀ ଫୋନ୍ କଲେ, କହିଲେ ଆଉ ଆମର ସେଠି ଘର ପାଖରେ ଛୁଆ ଦୁଇଟାକୁ ବାଡ଼ାବାଡ଼ି କରୁଛନ୍ତି ସବୁବେଳେ, ଆଉ ଏବେ ବିକି ଦେବା ପାଇଁ କହୁଛନ୍ତି। ଆମେ ଯାଇଥିଲୁ, ସେ ଛୁଆଙ୍କୁ ଦେଖିଲା ପରେ ଦୟା ଲାଗିଲା, ଆଉ ଟିକେ ସାହାଯ୍ୟ କର। ମୁଁ କହିଲି ହଉ ଠିକ୍ ଅଛି। ମୁଁ ପହରଦିନ ଚାଇଲ୍ଡ କେୟାରକୁ ଫୋନ୍ କରିଥିଲି। ଚାଇଲ୍ଡ କେୟାରକୁ ଫୋନ୍ କଲା ପରେ ସେ ଆସିଲେ। ଆସିଲା ପରେ ଆମେ ଗଲୁ, ତାଙ୍କ ଘରେ ଘଣ୍ଟେ ବସିଲୁ। ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଆଉ ସେ ଚାଇଲ୍ଡ କେୟାର ଯେଉଁ 2 ଜଣ ଆସିଥିଲେ ସିଏ, ମୁଁ, ଆମେ 2 ଘଣ୍ଟା ବସିଲୁ, ପଚାରିଲୁ, ଦେଖିଲୁ ତାଙ୍କ 4ଟା ଆଖି ସେମ୍ ଜାଗାରେ ଫାଟିଛି, ବାଡ଼ି କେଞ୍ଚି ଦିଅନ୍ତି। ଆଚ୍ଛା, ସେ ବ୍ଲେଡ଼୍ ଯେଉଁ ଚୁଟି କଟାଯାଏ ସେ ନିଜେ ବ୍ଲେଡ଼୍ରେ କାଟିବେ, ଏଗୁଡ଼ା ସବୁ କଟିକି ଗଲା। ତାପରେ ଆମେ ସେ ଏରିଆ କଲୋନୀ ସାରା ସମସ୍ତଙ୍କୁ ପଚାରିଲୁ, ସେ ଯେତିକି ଘର ପାଖ ଦୋକାନ, ସେ କହିଲା ହଁ ସେମିତି ସବୁ ହଇରାଣ କରୁଛନ୍ତି। ତାପରେ ଗୋଟେ ଅଣ୍ଡରଟେକିଂ ଆମେ ଲେଖିଲୁ, ଚାଇଲ୍ଡ କେୟାର ଆମେ ସବୁ ଅଣ୍ଡରଟେକିଂ ଲେଖିଲୁ ସମସ୍ତଙ୍କ ଉପସ୍ଥିତରେ। ବୁଢ଼ୀକି ତା ଜେଜେମା ଆଉ ତା ମାଆ ଯେହେତୁ ସୁଇସାଇଡ଼୍ କରିଦେଇଛନ୍ତି, ଆଉ ତା ମାଆ ନାହିଁ ତାର, ସାହା ନାହିଁ ତାର, ଆଉ ସେ ବୁଢ଼ୀ ମା ଆଉ ତା ବାପା ଯିଏ, ତା ବାପା ଟିକେ 30% ନର୍ମାଲ୍ ଅଛନ୍ତି।
ମୁଁ ତାଙ୍କ ପରିବାର ସହିତ 30 ବର୍ଷର ସମ୍ପର୍କ। ସିଏ ତାଙ୍କ ବାପା ଯିଏ ଥିଲେ ଟିକେ ପଇସା ବାଲା ଲୋକ, ପୁଅର ବାପା, କିନ୍ତୁ ସେ ଗୋଟେ ଗରିବ ଘର ଝିଅକୁ ପାଗଳ ବୋଲି ବାହା କରିଥିଲେ। ତାଙ୍କ ବାପା ମେଣ୍ଟାଲ ଅଛି, ଗୋଟେ ଗରିବ ଘର ଝିଅ ବାହା କରିଥିଲେ। ତାଙ୍କ ବାପା ଯେତେବେଳେ ପୋଡ଼ିକି ମରି ଦେହାନ୍ତ ହେଇଗଲା, ତାପରେ ଏ ଆକୁ ତା ବୋହୂ ଉପରେ ତାଙ୍କର ସନ୍ଦେହ ହେଲା। ବୋହୂ ଉପରେ ନିର୍ଯାତନା ଦେଲା ପରେ ତା ବୋହୂ ସୁଇସାଇଡ଼୍ କରିଦେଲା। ସୁଇସାଇଡ଼୍ କରିଦେଲା ପରେ ଇଏ ମା, ଏ ଯେଉଁ ମା ପୁଅ, ଏ ଛୁଆଙ୍କ ଉପରେ ଅତ୍ୟାଚାର, ବାରମ୍ବାର ମାଡ଼ ପିଟା କଲେ, ତାଙ୍କୁ ଖାଇବାକୁ ଦେଲେନି। ଆଉ ଏଥିରେ ସେ ଘରକୁ ନେବା ପାଇଁ ତା ପିଇସିର ବୁଢ଼ା ହାତ, ମାନେ ବୁଢ଼ୀର ଝିଅ, ହଁ ସେ ଘର ଅଛି ସେଠି, ତଳ ଉପର ଘର, ଦୋକାନ ସବୁ ହେଇଛି, ତାଙ୍କ ହାତ। ଇଏ ଛୁଆ କେମିତି ଚାଲିଗଲେ, ସେ ସେଥିରୁ ଭାଇ ତ ପାଗଳ, ଇଏ ଭାଗ ନେବ, ତାଙ୍କର ଉଦ୍ଦେଶ୍ୟ ହେଲା ଏଇଆ। ସେଥିପାଇଁ ସେ ମଧ୍ୟ ଟିସି ଆଣିଛନ୍ତି ସ୍କୁଲରୁ। ଟିସି ଆଣି ତାଙ୍କୁ କୌଣସି ଅନାଥ ଆଶ୍ରମ କିମ୍ବା ହାଇଦ୍ରାବାଦ ନାହିଁ କୁଆଡ଼େ ପାର୍ସଲ କରିଥାନ୍ତେ, ତାଙ୍କର ଉଦ୍ଦେଶ୍ୟ ଏଇଆ ଥିଲା। ଆଉ କିନ୍ତୁ କଲୋନୀର ଭାଇମାନେ ସବୁ ଯେତେ ସବୁ ଜାଣିଛନ୍ତି, ଜାଣିଲେ ବାରମ୍ବାର, ଆଜି ତାଙ୍କୁ ଉଦ୍ଧାର କରାଗଲା। ଆଉ
ଜମିବାଡ଼ି ମ୍ୟାଟର ଆସୁଛି, ଯେତେବେଳେ ପାରିବାରିକ କଥା ଆସୁଛି, ପରିବାରର ଯିଏ ରହିଛନ୍ତି ସମ୍ପୃକ୍ତ ବାପା, ଯେଉଁମାନେ ମୁଖ୍ୟ କାର୍ପଟଦାର ବୋଲି କହିପାରିବା, ଯିଏ ଏପରି ଘଟଣା ଭିଆଇଛନ୍ତି, ଛୋଟ ଛୋଟ ଛୁଆ ଦୁଇ ଜଣଙ୍କୁ ମାରି ମାରି ଦରମଲା କରିଛନ୍ତି, ତାଙ୍କ ଭଉଣୀ ଯିଏ ରହିଛନ୍ତି ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି, ସେ ଯେତେବେଳେ ସାମ୍ନାକୁ ଆସିବେ, ମୁହଁ ଖୋଲିବେ, ହୁଏତ ସତ ସାମ୍ନାକୁ ଆସିପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।